ନମସ୍କାର ଦର୍ଶକ ବନ୍ଧୁ, ଆଜି ବୁଧବାର ସନ୍ଧ୍ୟାରେ ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆଜି ସନ୍ଧ୍ୟାରେ ଆସିଥିବା ସମସ୍ତ ଖବରର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଖବରଗୁଡ଼ିକ ଉପରେ ନଜର ପକାଇବା ପୂର୍ବରୁ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଇଭଳି ପ୍ରତ୍ୟେକ ଦିନ ସନ୍ଧ୍ୟାର ଖବର ସଠିକ୍ ସମୟରେ ପାଇବା ପାଇଁ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ଲଘୁଚାପ ପ୍ରଭାବରେ 10 ଜିଲ୍ଲାରେ ପ୍ରବଳ ବର୍ଷିବ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଆଜି 10 ଜିଲ୍ଲାରେ ପ୍ରବଳ ବର୍ଷିବ। ଗାଙ୍ଗେୟ ପଶ୍ଚିମବଙ୍ଗ ଓ ସଂଲଗ୍ନ ଅଞ୍ଚଳରେ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ପଶ୍ଚିମବଙ୍ଗର ଦକ୍ଷିଣ ତଥା ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ର ସହ ଜଡ଼ିତ ଏକ ଘୂର୍ଣ୍ଣିବଳୟରୁ ଏକ ଟ୍ରଫ୍ ଲାଇନ୍ ବାହାରି ଆଭ୍ୟନ୍ତରୀଣ ଓଡ଼ିଶା ଦେଇ ତେଲେଙ୍ଗାନା ଯାଏଁ ଲମ୍ବିଛି। ପୁଣି ରାଜ୍ୟରେ ଏବେ ମୌସୁମୀ ସକ୍ରିୟ ରହିଛି। ତେଣୁ ରାଜ୍ୟରେ କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୁଳ, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ଦେବଗଡ଼ ଓ ସୁନ୍ଦରଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ଆଶଙ୍କା ରହିଛି। ଏନେଇ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆସନ୍ତା 24 ତାରିଖ ଦିନ ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ ବଲାଙ୍ଗୀର ଆଦି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର 48 ଘଣ୍ଟା ମଧ୍ୟରେ ଏହାର ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳରେ ପହଞ୍ଚିବ। ଏହାରି ପ୍ରଭାବରେ ଆସନ୍ତା 26 ତାରିଖ ଆଡ଼କୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ପବନରେ ତାଣ୍ଡବ ରଚିବ ବୋଲି ଆଗୁଆ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 2, ଆସନ୍ତା ମାସରୁ 12ରୁ ଅଧିକ ବୟସର ପିଲାଙ୍କୁ ଦିଆଯିବ ଟିକା। ରିପୋର୍ଟ ଅନୁଯାୟୀ 12 କିମ୍ବା ତାଠାରୁ ଅଧିକ ବୟସର ପିଲାମାନଙ୍କୁ ଆସନ୍ତା ମାସରୁ କରୋନା ଟିକା ପ୍ରଦାନ କରାଯାଇପାରେ। କାରଣ ଆସନ୍ତା ମାସରେ ପିଲାଙ୍କ ଲାଗି ଉପଲବ୍ଧ ଟିକା ଜାଇଡସ୍ କାଡିଲା ଲଞ୍ଚ ହୋଇପାରେ। ବିଶ୍ୱର ପ୍ରଥମ ଡିଏନ୍ଏ ଆଧାରିତ କରୋନା ଜାଇଡସ୍ କାଡିଲା ମାସରେ ଭାରତୀୟ ନିୟାମକଙ୍କ ଦ୍ୱାରା ଜରୁରୀକାଳୀନ ପ୍ରାଧିକରଣ ହାସଲ କରିଥିଲା। ଅକ୍ଟୋବରରୁ ଜାଇଡସ୍ କାଡିଲା ମାସକୁ 10 ମିଲିୟନ ଡୋଜ୍ ଉତ୍ପାଦନ କରିବ ବୋଲି ସୂଚନା ଦେଇଛି। ଏହାକୁ ଆଖିଆଗରେ ରଖି ଆସନ୍ତା ମାସରୁ ଛୋଟ ପିଲାମାନଙ୍କୁ ଟିକା ଦେବା ପାଇଁ ଏବେଠୁ ପ୍ରସ୍ତୁତ ଚାଲିଛି। ନମ୍ବର 3, ଡିଆରଡିଓ ଗୁପ୍ତ ତଥ୍ୟ ଲିକ୍ ମାମଲା। 2020ରୁ ଅଭିଯୁକ୍ତଙ୍କ ସମ୍ପର୍କରେ ରହି ଆସିଥିଲେ ଏହି ରହସ୍ୟମୟୀ ମହିଳା। ହନିଟ୍ରାପ୍ ନେଇ ଅଭିଯୁକ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ପାଞ୍ଚ ଅଭିଯୁକ୍ତଙ୍କ ସହ 2020ରୁ ଫେସବୁକ୍ ମାଧ୍ୟମରେ ସମ୍ପର୍କରେ ଥିଲେ। ପାଞ୍ଚ ଜଣଙ୍କୁ ଭିନ୍ନ ଭିନ୍ନ ପରିଚୟ ଦେଇଥିଲେ ଏହି ରହସ୍ୟମୟୀ ମହିଳା। କେତେବେଳେ ଇଂଲଣ୍ଡରେ କାମ କରିଥିବା ଓ ମିସାଇଲ୍ ଉପରେ ଆଗ୍ରହ ଥିବା କହିଥିଲେ। ଆଉ କିଛି ଅଭିଯୁକ୍ତଙ୍କୁ ରାଜସ୍ଥାନରେ ପ୍ରେସ୍ ଟ୍ରଷ୍ଟ ବ୍ୟୁରୋରେ କାମ କରୁଥିବା କହିଛନ୍ତି। ସେହିପରି ନିଜକୁ ଚଣ୍ଡିଗଡ଼ର ଡିଫେନ୍ସ କର୍ମଚାରୀ ତ କେତେବେଳେ ପୋର୍ଟ ବ୍ଲେୟାରର ନର୍ସ ବୋଲି ପରିଚୟ ଦେଇଥିଲେ। ଦେଢ଼ ବର୍ଷ ଧରି ଅଭିଯୁକ୍ତଙ୍କ ଲିଙ୍କରେ ରହି ଆସୁଥିଲେ ଏହି ସମ୍ପୃକ୍ତ ମହିଳା। ପାଞ୍ଚଟି ବିଭିନ୍ନ ନମ୍ବରରେ କଲ୍ କରୁଥିଲେ। ଏହି ଅଭିଯୁକ୍ତଙ୍କୁ ବିବାହ କରିବାକୁ ମଧ୍ୟ ପ୍ରସ୍ତାବ ଦେଇଥିଲେ। ଇଂରାଜୀ ଓ ହିନ୍ଦୀରେ କଥା ହେଉଥିଲେ ଏହି ମହିଳା ଜଣକ। ଏପରିକି ସମସ୍ତେ ଜଣେ ମହିଳାଙ୍କ ସହ କଥା ହେଉଛନ୍ତି ବୋଲି ଏହି ପାଞ୍ଚ ଅଭିଯୁକ୍ତ ମଧ୍ୟରୁ କେହି ବି ଜାଣିନଥିଲେ। ହ୍ୱାଟ୍ସଆପ୍, ମେସେଞ୍ଜର, ଫେସବୁକ୍ ଓ ଭିଡ଼ିଓ କଲ୍ ମାଧ୍ୟମରେ ସମ୍ପର୍କ ରଖୁଥିଲେ ଏହି ରହସ୍ୟମୟୀ ମହିଳା। ଆଇପି ଆଡ୍ରେସ୍ କେଉଁଠାରୁ ବ୍ୟବହାର ହେଉଥିଲା, ସେ ନେଇ ଖୋଳତାଡ଼ ଚାଲିଛି। ୟୁକେ ସରକାରଙ୍କୁ ହ୍ୱାଟ୍ସଆପ୍ ନମ୍ବର ଡିଟେଲ୍ସ ମଗାଯିବ ବୋଲି ଘୋଷଣା କରାଯାଇଛି। ହ୍ୱାଟ୍ସଆପ୍ ଡିଟେଲ୍ସ ଆସିଲା ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିଯିବ। ନମ୍ବର 4, ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ଆଜି ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଟିଟଲାଗଡ଼ରେ ଆଜି ପହଞ୍ଚି ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବଲାଙ୍ଗୀର ଜିଲ୍ଲାର 4.5 ଲକ୍ଷ ଲୋକ ଉପକୃତ ହେବେ। ସ୍ମାର୍ଟ ହେଲ୍ଥ କାର୍ଡର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସାର ସୁବିଧା ରହିବ। ମାଆମାନଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସାର ସୁବିଧା ମିଳିବ ବୋଲି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବା ସମୟରେ କହିଛନ୍ତି। ନମ୍ବର 5, ପିଏମ୍ କିଷାନ ଅଧୀନରେ 4000 ଟଙ୍କା ପାଇବାର ସୁବର୍ଣ୍ଣ ସୁଯୋଗ। କୃଷକମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଯଦି ଆପଣଙ୍କୁ ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା ମିଳିନାହିଁ, ତେବେ ଆପଣ ଏବେ 4000 ଟଙ୍କା ଲାଭ ଉଠାଇ ପାରିବେ। ଆଗାମୀ ଦିନରେ ପିଏମ୍ କିଷାନ ଯୋଜନା ଅଧୀନରେ ମିଳୁଥିବା ଟଙ୍କାକୁ ସରକାର ଦ୍ୱିଗୁଣିତ କରିପାରନ୍ତି। ତେବେ ଆସନ୍ତୁ ଜାଣିବା ଏହି ଯୋଜନାରେ ଆପଣମାନେ କିପରି 4000 ଟଙ୍କା ପାଇବେ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ନିଜର ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ 30 ସେପ୍ଟେମ୍ବର ପୂର୍ବରୁ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କରିନିଅନ୍ତୁ। ରେଜିଷ୍ଟ୍ରେସନ କରିସାରିଲା ପରେ 4000 ଟଙ୍କା ପାଇବାର ସୁଯୋଗ ମିଳିପାରିବ। କାରଣ ଆପଣଙ୍କ ପାଖରେ ଲଗାତାର ଦୁଇଟି କିସ୍ତି ଅର୍ଥାତ୍ 4000 ଟଙ୍କା ପାଇବାର ସୁଯୋଗ ରହିଛି। ଯଦି ଆପଣ ଆବେଦନ ସ୍ୱୀକାର କରାଯାଏ, ତେବେ ଅକ୍ଟୋବର ବା ନଭେମ୍ବରରେ ଆପଣଙ୍କୁ 2000 ଟଙ୍କା ମିଳିଯିବ। ଏହାପରେ ଡିସେମ୍ବର ବି ଆପଣଙ୍କ ଖାତାକୁ ପୁଣି 2000 ଟଙ୍କା ଆସିଯିବ। ରେଜିଷ୍ଟ୍ରେସନ ପାଇଁ କ'ଣ ସବୁ ଡକୁମେଣ୍ଟ ରହିଛି, ଆସନ୍ତୁ ଜାଣିବା। ଆପଣଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଥିବା ବାଧ୍ୟତାମୂଳକ, କାରଣ ସରକାର ଡିବିଟି ମାଧ୍ୟମରେ କୃଷକମାନଙ୍କୁ ଟଙ୍କା ଟ୍ରାନ୍ସଫର କରିଥାନ୍ତି। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ଆଧାର କାର୍ଡ଼ ସହ ଲିଙ୍କ ଥିବା ଜରୁରୀ ରହିଛି। ଆପଣଙ୍କ ପାଖରେ ଆଧାର କାର୍ଡ଼ ରହିଥିବା ବାଧ୍ୟତାମୂଳକ। ଏହା ବିନା ଆପଣ ପିଏମ୍ କିଷାନ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ପିଏମ୍ କିଷାନ ଯୋଜନା ୱେବସାଇଟ୍ pmkisan.gov.inରେ ନିଜର ଡକୁମେଣ୍ଟ ଅପଲୋଡ଼ କରି ଆପଣମାନେ ଆବେଦନ କରନ୍ତୁ ବା ରେଜିଷ୍ଟ୍ରେସନ କରିନିଅନ୍ତୁ। ଯାହାପରେ 30 ସେପ୍ଟେମ୍ବରରୁ ରେଜିଷ୍ଟ୍ରେସନ କରିସାରିଲା ପରେ ନେକ୍ସଟ ମାସରେ ଆପଣଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର ବାକି ଥିବା ଟଙ୍କା ଆପଣଙ୍କ ଖାତାକୁ ପଳେଇ ଆସିବ। ନମ୍ବର 6, ଭାରତ କାଲି କରିବ ଅଗ୍ନି 5ର ପରୀକ୍ଷା, ଥରହର ହେବ ଚୀନ। ଜାଣନ୍ତୁ ମିସାଇଲରେ କ'ଣ ରହିଛି ବିଶେଷତ୍ୱ। ସେପ୍ଟେମ୍ବର 23 ତାରିଖରେ ଭାରତ ଅଗ୍ନି 5 କ୍ଷେପଣାସ୍ତ୍ର ବ୍ୟବହାରକାରୀ ପରୀକ୍ଷା କରିବାକୁ ଯାଉଛି। ପରମାଣୁ ଅସ୍ତ୍ର ବହନ କରିବାରେ ସକ୍ଷମ ଏହି କ୍ଷେପଣାସ୍ତ୍ର। ଏହା ହେଉଛି ଅଷ୍ଟମ ପରୀକ୍ଷା। 5000 କିଲୋମିଟର ବିଶିଷ୍ଟ ରେଞ୍ଜରେ ଏହି ମିସାଇଲରେ ରଡାରରେ ଚାଇନାର ଅନେକ ସହରରେ ମଧ୍ୟ ଆସିବ। ଏହାର ବିସ୍ତାରବାଦୀ ନୀତି ପାଇଁ କୁଖ୍ୟାତ ଚୀନ ମଧ୍ୟ ଗଣମାଧ୍ୟମରେ କ୍ଷେପଣାସ୍ତ୍ର ପରୀକ୍ଷଣ ଖବର ମଧ୍ୟରେ ଶାନ୍ତି ଏବଂ ସୁରକ୍ଷା ବିଷୟରେ କହିବା ଆରମ୍ଭ କରିଛି। ଭାରତ ମଧ୍ୟ ଚଳିତ ବର୍ଷ ଜୁନରେ ଅଗ୍ନି ପ୍ରାଇମ୍ ପରୀକ୍ଷା କରିଥିଲା ଏବଂ ଅଗ୍ନି 6ର ମଧ୍ୟ କାମ ଚାଲିଛି। ଆଗାମୀ ଦିନରେ ଅଗ୍ନି 6ର ମଧ୍ୟ ପରୀକ୍ଷଣ ଜାରି ରହିବ। ନମ୍ବର 7, ଉପର ତଳ ହେଉଛି କରୋନା ଗ୍ରାଫ। 24 ଘଣ୍ଟାରେ ବାହାରିଲେ 734 କୋଭିଡ ପଜିଟିଭ। ଅଗଷ୍ଟ ପରେ ସେପ୍ଟେମ୍ବର ବି ଆଶ୍ୱସ୍ତିକର ଖବର ଦେଖିବା ପାଇଁ ମିଳୁଛି। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 734 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 10,21,950ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 424 ଜଣ କ୍ୱାରେଣ୍ଟାଇନ୍ ହୋଇଥିବା ବେଳେ 310 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରେ 18 ବର୍ଷରୁ କମ୍ ବୟସରେ 121 ଜଣ ପଜିଟିଭ୍ ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 10,21,950 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ସନ୍ଧ୍ୟାରେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିବ। ଯଦି ପ୍ରତ୍ୟେକ ଦିନ ଏଭଳି ସନ୍ଧ୍ୟାରେ ହେଉ କିମ୍ବା ସକାଳରେ ଟପ୍ ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।